ମୁଁ ରୁଦ୍ରାକ୍ଷ। ଏ ଦୁନିଆରେ କେହି ନାହିଁ ଯିଏ ରୁଦ୍ରାକ୍ଷ ସାଙ୍ଗରେ ଟକ୍କର ଦେଇପାରିବ। ଏ ଗଛ ଲତା ବନ ପାହାଡ଼ ସମସ୍ତେ ମୋ ଅକ୍ତିଆରରେ। ଜୟ ମା ମଶାଣି ଚଣ୍ଡୀ। ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ବହୁତ ଭଲରେ ଅଛି।
ସନ୍ଦୀପ ଭାଇ, 2025-26 ବର୍ଷ ଆପଣ ଅଛନ୍ତି ଯାତ୍ରା ଯାଜ୍ଞସେନୀରେ।
ଆଜ୍ଞା।
କେମିତି କ'ଣ ପାର୍ଟି ଚାଲିଛି?
ନିଶ୍ଚିତ ଭାବେ ଏ ବର୍ଷ ଏଇ ସିଜନରେ ଅପେରା ଯାଜ୍ଞସେନୀରେ ମୁଁ କାର୍ଯ୍ୟରତ। ପାର୍ଟି ପ୍ରଥମରୁ ବହୁତ ଭଲସେ ଚାଲିଛି, ମଜା କରିକି ନାଟକ କରୁଛେ ଏବଂ ଏବେ ଟିକେ ଏଇ ଜାଗାରେ ଶୀତ ଅଧିକ ଅଛି, ପାର୍ଟି ଠିକ୍ଠାକ୍ ଚାଲିଛି।
ଯାତ୍ରା ଯାଜ୍ଞସେନୀ 2025-26 କେତେ ଖଣ୍ଡ ନାଟକ ନେଇ ପଦାକୁ ଆସିଛି?
ଅପେରା ଯାଜ୍ଞସେନୀ ଆମର ଚାରି ଖଣ୍ଡ ନାଟକକୁ ନେଇ ପଦାକୁ ଆସିଛି। ତିନି ଖଣ୍ଡ ନାଟକ ନେଇ ଆମେ ବାହାରିଥିଲୁ, ଆଉ ଖଣ୍ଡେ ଫିଲ୍ଡ ଉପରେ ହେଇଛି। ତା ଭିତରୁ ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଦେଖ ଆଗକୁ କ'ଣ ହେଉଛି। ଆପଣଙ୍କର ଏବେ ଯେଉଁ ନାଟକ ଚାଲିଛି ଜେମ୍ସ ବଣ୍ଡ, ତାପରେ ଯେଉଁ ନାଟକ ଥିଲା ଆମର ଗ୍ୟାଙ୍ଗଷ୍ଟାର, ଏଇ ଚାରି ଖଣ୍ଡ ନାଟକ ନେଇ ଅପେରା ଯାଜ୍ଞସେନୀ ଚାଲିଛି ଏ ବର୍ଷ।
ଟ୍ରେଣ୍ଡିଂରେ କୋଉ ନାଟକଟା ଅଛି ଏବେ?
ଏବେ ଟ୍ରେଣ୍ଡିଂରେ ଗ୍ୟାଙ୍ଗଷ୍ଟାର, ଜେମ୍ସ ବଣ୍ଡ ଚାଲିଛି, ଭଲ ଚାଲିଛି।
ସନ୍ଦୀପ ଭାଇ ବିଗତ ବର୍ଷ ତୁଳସୀରେ ଥିଲେ।
ଆଜ୍ଞା, ଗତ ବର୍ଷ ତୁଳସୀରେ ଥିଲି।
ତୁଳସୀ ଡାଇରେକ୍ଟ ଚେଞ୍ଜ ଯାଜ୍ଞସେନୀ କି କେମିତି ପାର୍ଟି ଚେଞ୍ଜ କଲେ?
ଆଜ୍ଞା। ନିଶ୍ଚିତ ଭାବେ ବେଳେବେଳେ ଇଚ୍ଛା ନଥିଲେ ବି ପରିସ୍ଥିତି ବାଧ୍ୟ କରେ ପାର୍ଟି ଚେଞ୍ଜ କରିବାକୁ।
ସନ୍ଦୀପ ଭାଇର କେମିତି କ'ଣ ଇଚ୍ଛା ନଥିଲା, କାହିଁକିନା ସେଠି
ନା, ଇଚ୍ଛା ନଥିଲା। ଯାହାହେଲେ ତୁଳସୀ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଗୋଟେ ବହୁତ ବଡ଼ ପୁରୁଣା ଅନୁଷ୍ଠାନ ଏବଂ ତୁଳସୀରୁ ବି ବହୁତ ଜଣ ମଣିଷ ହୋଇଛନ୍ତି। ତେଣୁ ସେଭଳି ପାର୍ଟି ଅନୁଷ୍ଠାନରେ 5 ବର୍ଷ, 7 ବର୍ଷ, 10 ବର୍ଷ ରହିବା ଦରକାର। କିନ୍ତୁ ଯେହେତୁ ମୁଁ ସୁଯୋଗ ପାଇଥିଲି, କିନ୍ତୁ ଗୋଟେ ବର୍ଷ ରହିଲି ଏବଂ ତା ଭିତରେ ବହୁ ଘାତ ପ୍ରତିଘାତ ଅଛି ଯେ ମୁଁ କାହିଁକି ପାର୍ଟି ଛାଡ଼ିଲି, କ'ଣ ପାଇଁ ଛାଡ଼ିଲି, ବହୁ ପରିସ୍ଥିତି ଅଛି। ତ ଅତୀତ ସବୁବେଳେ ଦୁଃଖ ଦିଏ, ଅତୀତ ଭାବିଲେ ଦୁଃଖ ଦିଏ। ତେଣୁ କ'ଣ ଯାଇଛି ଯାହା ମୋ ପଛରେ ଯେଉଁ ପାର୍ଟି କି ତାକୁ ଯଦି ଚିନ୍ତା କରିବି ମୁଁ ଏଠି କାମ କରିପାରିବିନି। ତେଣୁ ଇଏ ପାର୍ଟି ବି ବହୁତ ଯେହେତୁ ନୂଆ କରି ଜନ୍ମ ନେଇଛି, କିନ୍ତୁ ବହୁତ ସୁନ୍ଦର ପାର୍ଟି ଏବଂ ଯିଏ ଅନର୍ ଅଛନ୍ତି ଆମର ପ୍ରସନ୍ନଜିତ ନାୟକ, ଯିଏ ଚିଣ୍ଟୁନ ବାବୁ, ବହୁତ ଭଲ ମଣିଷ ଜଣେ। ବହୁତ ସୁନ୍ଦର ଲାଗୁଛି ନୂଆ ନୂଆ ପାର୍ଟି କାମ କରିବାକୁ ଏବଂ ଚେଷ୍ଟା କରିବି ଯେମିତି ଭଲ ଦର୍ଶକଙ୍କୁ କାମରେ ସନ୍ତୁଷ୍ଟ କରିପାରିବି।
ସନ୍ଦୀପ ଭାଇକୁ ଯେଉଁ ଭଳିଆ ଅଭିନୟ ଖୋଜୁଥିଲେ ସେଭଳିଆ ଯାଜ୍ଞସେନୀରେ ମିଳିଛି?
ନାଇଁ, ସେଭଳିଆ ମିଳିନାହିଁ ଯଦିଓ, କିନ୍ତୁ ଯଦି ମୁଁ ଏଠି ଆଉ ଆସନ୍ତା ବର୍ଷ ରୁହେ କିମ୍ବା 2 ବର୍ଷ ରୁହେ, ତାହେଲେ ନିଶ୍ଚିତ ଭାବେ କାମ ମିଳିବ। ଏବଂ ସାର୍ମାନେ ବି ଯେଉଁମାନେ ଆସିଛନ୍ତି କହିକି ଯାଇଛନ୍ତି ନାଟକ ଲେଖିବେ ବୋଲି, ତେଣୁ ମୁଁ ତ ଜାଣିନି ଆସନ୍ତା ବର୍ଷ କେଉଁଠି କ'ଣ ରହୁଛି, କ'ଣ କରୁଛି, କି ଏ ପାର୍ଟିରେ ରହୁଛି। ତେଣୁ ନିଶ୍ଚିତ ସମୟ କହିବ। ଏବଂ ଯେତିକି ଦିନ ବି କାମ କରୁଛି ଏବଂ ଯେଉଁ ନେଗେଟିଭରେ ଯେଉଁ ଚରିତ୍ର ମିଳିଛି, ଭଲ ସୁନ୍ଦର ଚରିତ୍ର ମିଳିଛି। କିନ୍ତୁ ମୁଁ ଯାହା ଚାହିଁଥିଲି ଆଜିକା ଡେଟ୍ରେ ଯେମିତି ହିରୋ ପ୍ଲସ୍ ଭିଲିଆନ୍ ମିକ୍ସ ଚରିତ୍ର, ସେମିତି ଏ ଡେଟ୍ରେ ମିଳିନାହିଁ। ଅପେକ୍ଷା କରିଛି।
ଆଜିର କ୍ୟାରେକ୍ଟରଟା ମଶାଣି ଚଣ୍ଡୀ ନା କ'ଣ ଅଛି?
ଆଜି ଗୋଟେ ତନ୍ତ୍ର ସାଧନା ଇଏର, ମୁଁ ମଶାଣି ଚଣ୍ଡୀଙ୍କର ଭକ୍ତ ଥିଲି, ମନ୍ତ୍ର ସାଧନା କରୁଥିଲି ମଶାଣି ଚଣ୍ଡୀଙ୍କର। ମୁଁ ଯେତେବେଳେ ମୋତେ ଜେଲ୍ ପଠାଯାଉଛି, ଯେତେବେଳେ ଗୋଟେ ଝିଅକୁ ଆଟେମ୍ପ୍ଟ ଟୁ ରେପ୍ କରୁଥିଲି, ତ ମୋତେ ଭୁଲ ମଗା ହେଉଛି, ମୁଁ କିନ୍ତୁ ସହିପାରୁନି ସେଟାକୁ। ତ ମୁଁ ଗୋଟେ ରିଭେଞ୍ଜ ନେବାକୁ ମଶାଣିରେ ପୁରା ଯଜ୍ଞ ଫଜ୍ଞ କରିକି ଆସିଲା ପରେ ପୁଣି 8 ନମ୍ବର ସିନ୍ରେ ରିଭେଞ୍ଜ ନେଉଛି।
ତାନ୍ତ୍ରିକର ଗୋଟେ ଡାଇଲଗ ଆମ ଦର୍ଶକ।
ମୋ ରୁଦ୍ରାକ୍ଷ, ଏ ଦୁନିଆରେ କେହି ନାହିଁ ଯିଏ ରୁଦ୍ରାକ୍ଷ ସାଙ୍ଗରେ ଟକ୍କର ଦେଇପାରିବ। ଏ ଗଛ ଲତା ବନ ପାହାଡ଼ ସମସ୍ତେ ମୋ ଅକ୍ତିଆରରେ। ଜୟ ମା ମଶାଣି ଚଣ୍ଡୀ।
ସନ୍ଦୀପ ଘରଟା କୋଉଠି?
ଆମ ଘର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଗ୍ରାମ ପଞ୍ଚାୟତ, ଗାଁର ନାଁ ପଦାଗା।
କେତେ ବର୍ଷ ହେଇଗଲାଣି ଯାତ୍ରା?
ଯାତ୍ରା ଲାଇନ୍ 5, 5.5 ବର୍ଷ ପରେ ଚାଲିଛି ଆଉ।
କୋଉ ଅନୁଷ୍ଠାନରେ ଅଧିକ ଦିନ ଧରି କାମ କରୁଛନ୍ତି?
ଅଧିକ ଦିନ ସ୍ୱପ୍ନ ମହଲ 2 ବର୍ଷ ଥିଲା, ଆଉ ସବୁ ବର୍ଷେ ବର୍ଷେ।
କୋଉ ଅନୁଷ୍ଠାନ ବେଶୀ ପରିଚିତ କରିଛି?
ଏଇ ସ୍ୱପ୍ନ ମହଲରେ ଥିଲାବେଳେ ଭୈରବ ବଂଶୀବାଲା ଚରିତ୍ର ଗୋଟେ ଥିଲା, ବଂଶୀ ବଂଶୀ ବଜେଇକି ଯାଉଥିଲି। ସେମିତି ଚରିତ୍ର ଆସିନି, ମାନେ ଏମିତି ଜେନୁଇନ୍ ଚରିତ୍ର ଯାହା କରିଛି ଜାଣିଛନ୍ତି, ସନ୍ଦୀପ ବୋଲି ନୂଆ ପିଲା ଗୋଟେ କାମ କରୁଛି। କିନ୍ତୁ ଯେଉଁ ଚରିତ୍ର ଦର୍ଶକଙ୍କ ହୃଦୟକୁ ବେଶୀ ଛୁଇଁବ ସେମିତି ଚରିତ୍ର ଆସିନି। ଏମିତି ସ୍ୱପ୍ନ ମହଲରେ ଥିଲାବେଳେ ତିନିଟା ଚାରିଟା ସିନ୍ ପଡ଼ୁଥିଲା, ତାକୁ ହିଁ ନେଇକି ଯାହା ଦର୍ଶକ ଜାଣିଛନ୍ତି। ତୁଳସୀରେ ଜନରାତିରେ ଝଡ଼ରେ ଗୋଟେ ଆଣ୍ଟି ହିରୋ ଚରିତ୍ର ପଡ଼ିଥିଲା। ସେମିତି ନାଟକ ବେଶ ହେଇନି, ତ ଚେଷ୍ଟା କରିବି ଆଗକୁ ଏମିତି କାମ ଜାରି ରଖିବାକୁ।
ସର୍ବଶେଷରେ ସନ୍ଦୀପ ଭାଇକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ସେମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ, ଆଗକୁ ଯେମିତି ମୁଁ ବହୁତ ଭଲ କରିପାରେ ଏବଂ ଅଭିନୟରେ ତର୍ଜମା କରି ଅଭିନୟ ଆଗକୁ ଆଗକୁ ମୋ ତ୍ରୁଟି ଯେଉଁଗୁଡ଼ା ମୋତେ ଦର୍ଶକ ବନ୍ଧୁମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ ନିଶ୍ଚିତ ଭାବେ ଠିକ୍ କରିବି ଏବଂ ଚେଷ୍ଟା କରିବି ଆଗକୁ ଦର୍ଶକମାନଙ୍କୁ ବହୁତ ଭଲ ଅଭିନୟ କରି ଦେଖାଇବା ପାଇଁ। ଜୟ ଜଗନ୍ନାଥ।